ନମସ୍କାର। ଏହା ହେଉଛି ପୁରୀ, ଭାରତୀୟ ସଭ୍ୟତାର ଏକ ଜୀବନ୍ତ କେନ୍ଦ୍ର। ଏଠାରେ ଅବସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର। ଏହା କେବଳ ଏକ ଧାର୍ମିକ ସ୍ଥଳ ନୁହେଁ, ଏହା ହେଉଛି ଦାର୍ଶନିକତା, ସମାଜ ଏବଂ ସଂସ୍କୃତିର ଏକ ସମନ୍ୱିତ ପ୍ରତୀକ। ଦ୍ୱାଦଶ ଶତାବ୍ଦୀରେ ଗଙ୍ଗବଂଶର ମହାନ ରାଜା ଅନନ୍ତବର୍ମନ ଚୋଡ଼ଗଙ୍ଗ ଦେବ ଏହି ମନ୍ଦିର ନିର୍ମାଣ କରିଥିଲେ। ତାଙ୍କ ଲକ୍ଷ୍ୟ ଥିଲା ରାଜନୈତିକ ଶକ୍ତି ନୁହେଁ, ସାଂସ୍କୃତିକ ଏକତା। ଏଠାରେ ଉପାସିତ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ଆର୍ଯ୍ୟ ଜନଜାତି ଓ ବୌଦ୍ଧ ଚେତନାର ଏକ ସାମୂହିକ ରୂପ। ଦେବତାଙ୍କ ଅପୂର୍ଣ୍ଣ ଆକୃତି ଏକ ଗଭୀର ଅର୍ଥ ଦେଉଛି। ଭଗବାନ ସମ୍ପୂର୍ଣ୍ଣତାରେ ନୁହେଁ, ମାନବ ସମ୍ବେଦନାରେ ବସବାସ କରନ୍ତି। ଆଜି ଶ୍ରୀ ଜଗନ୍ନାଥ ମନ୍ଦିର ଚାରିଧାମ ମଧ୍ୟରୁ ଗୋଟିଏ। ପ୍ରତିବର୍ଷ ରଥଯାତ୍ରାରେ ରାଜା ଓ ଭକ୍ତ ସମସ୍ତେ ସମାନ ହୋଇଯାନ୍ତି। ଏଠାରେ ମହାପ୍ରସାଦ ଭକ୍ତିର ସମତାକୁ ପ୍ରମାଣ କରେ। ଶ୍ରୀ ଜଗନ୍ନାଥ କେବଳ ଓଡ଼ିଆଙ୍କ ଦେବତା ନୁହେଁ, ସେ ହେଉଛନ୍ତି ମାନବତାର ଜୀବନ୍ତ ଦାର୍ଶନିକତା। ଜୟ ଜଗନ୍ନାଥ।